ଅନେକ ଦିନ। ସେଇଥିପାଇଁ ତ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ କହିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ବଂଶ ନ ରହୁ, ମୋର ପୁତ୍ର ନାତି ପରିବାର କଣ ରହୁ ନ ରହୁ, କେବଳ ଆପଣ ଆଡ଼ପ ମଣ୍ଡପରେ ବର୍ଷକୁ ଗୋଟିଏ ଥର ଜନ୍ମସ୍ଥାନକୁ ବୁଲିବା ପାଇଁ ଯିବେ। ବଡ଼ ରୂପରେ ଯାଆନ୍ତୁ, ଛୋଟ ରୂପରେ ଯାଆନ୍ତୁ, ଭାଇ ରୂପରେ ଯାଆନ୍ତୁ, ଭଉଣୀ ରୂପରେ ଯାଆନ୍ତୁ, ଦେବତା ରୂପରେ ଯାଆନ୍ତୁ, ଦେବୀ ରୂପରେ ଯାଆନ୍ତୁ, ମୋର କୌଣସିଥିରେ ଆପତ୍ତି ନାହିଁ। କିନ୍ତୁ ଏତିକି କଥା, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆପଣ ବିଜେ କରିବେ। ହେ ଅନନ୍ତ ବ୍ରହ୍ମାଣ୍ଡ ମାଲିକ, ହେ ଦୀନବନ୍ଧୁ ଦୟାସାଗର, ମାଗ ମାଗ ଇନ୍ଦ୍ରଦ୍ୟୁମ୍ନ, ତୁମ ଭକ୍ତିରେ ମୁଁ ପ୍ରୀତ, ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ କଣ ମାଗିବି? ନୈବୈ ପାର୍ଥଂ ରାଜ୍ୟଂ ନଚ କନକମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ କାଳିଆ ଠାକୁର, ହେ କରୁଣାର ଠାକୁର, ହେ ମହାପ୍ରଭୁ, ହେ ଅନନ୍ତ ମାଧବ, ହେ ପୁରୁଷୋତ୍ତମ, ହେ ନିରାକାର, ହେ ସାକାର ବ୍ରହ୍ମ, ତଦାର ପ୍ରତିମା ସାକ୍ଷାତ ବ୍ରହ୍ମ ପ୍ରକାଶତେ। ସେଇଥିପାଇଁ ବ୍ରହ୍ମ ନିର୍ବାଣ ସ୍ତୁତିରେ ମୁଁ ଆପଣଙ୍କୁ ସ୍ତୁତି କରୁଛି ମହାପ୍ରଭୁ। ହେ ମହାପ୍ରଭୁ, ହେ ଅନନ୍ତ କୋଟି, ହେ ନିତ୍ୟ କୈବଲ୍ୟନାଥ, କେବଳ ଏତିକି ଆପଣ ଦେବେ ମହାପ୍ରଭୁ।